ବଜାଇ ବଅଁରପାଳ କଂଗ୍ରେସ ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ସମ୍ମୁଖରେ ବଅଁରପାଳ ବ୍ଲକ କଂଗ୍ରେସ ପକ୍ଷରୁ ଦରବୃଦ୍ଧିକୁ ନେଇ ଘଣ୍ଟା ବଜାଇ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, କରୋନା ମହାମାରୀର ସମୟରେ ନିତ୍ୟ ବ୍ୟବହୃତ ସାମଗ୍ରୀ ତଥା ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଲଗାତାର ମୂଲ୍ୟ ବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବିପ୍ଳବ ଜେନାଙ୍କ ସହଯୋଗରେ ବଅଁରପାଳ ବ୍ଲକ କଂଗ୍ରେସ ସଭାପତି ବିନୋଦ କୁମାର ମାଝୀଙ୍କ ନେତୃତ୍ୱରେ ଆଜି ବଅଁରପାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଘଣ୍ଟା ବଜାଇ କରୋନା ନିୟମକୁ ପାଳନ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସର ଦିଲ୍ଲୀପ କୁମାର ରାଉତ, ଜଗନ୍ନାଥ ବେହେରା, ଅଜୟ ପଟ୍ଟନାୟକ, ଲମ୍ବୋଦର ଦାସ, ପୂର୍ଣ୍ଣଚନ୍ଦ୍ର ନାୟକ, ଦୁଶାସନ ଦାସ, ଦୁଷ୍ମନ୍ତ ସାମଲ, ରଞ୍ଜିତ ଗଡ଼ନାୟକ, କୁନି ଅମାନ୍ତ, ଅଞ୍ଜନ ଅମାନ୍ତ, ଫୁକୁନୁ ଦାସ, ଶିଶିର ପାଳ, ସୁବଳ ନାୟକ, ଉତ୍ସବ ସାମଲ, ପ୍ରଶାନ୍ତ କୁମାର ଜେନା, ସରୋଜ କୁମାର ମାରଣା, ସନ୍ତୋଷ କୁମାର ବେହେରା, ଆଦିକନ୍ତ ସାମଲ, ସିରେଇ ବାରିକ, ଭରତ ଭୁକ୍ତା, ଗୌତମ ଦାସ, ଦୁର୍ଯ୍ୟୋଧନ ବେହେରା, ବୁଲା ପଟ୍ଟନାୟକ, ଗଜେନ୍ଦ୍ର ଗଡ଼ନାୟକ ଏବଂ ରାଜେନ୍ଦ୍ର ବେହେରା ସମେତ ବହୁ କଂଗ୍ରେସ ପ୍ରେମୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଗକୁ ମଧ୍ୟ ଜାରି ରହିବ ବୋଲି ବ୍ଲକ କଂଗ୍ରେସ ସଭାପତି ବିନୋଦ ମାଝୀ ସୂଚନା ଦେଇଛନ୍ତି।
ପ୍ରଶାନ୍ତ କୁମାର ଜେନା।
ଆଜି ଯେଉଁଭଳି ଭାବରେ ଆପଣ ଏଠି ଧାରଣାରେ ବସିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁମାନେ କି ଆମ ଭାରତ ସରକାରକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଏପର୍ଯ୍ୟନ୍ତ ଯେଉଁ ଦାୟିତ୍ୱ ସେ ନେଇଛନ୍ତି, ମିନିମମ୍ ତ ଗରିବ ଲୋକ କେମିତି ବଞ୍ଚିବେ ତାହାର ସେ ଆସ୍ଥା ବିଲକୁଲ ରଖୁନାହାନ୍ତି, ମାନେ ନଜରକୁ ଆଣୁନାହାନ୍ତି। ସେ ପଇସା ପଇସାରେ ସେ ଖେଳ ଖେଳୁଛନ୍ତି। ଆମେ ହେଇଥିପାଇଁ କି ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଖାଇବା ତେଲ, ମଣିଷର ଗରିବ ଲୋକମାନଙ୍କର ଯେଉଁ ଅତ୍ୟାବଶ୍ୟକ ଜିନିଷ, ତାହାର ମାନେ କଣ୍ଟ୍ରୋଲ କରିବା ପାଇଁ, ତାର ରେଟ୍ କଣ୍ଟ୍ରୋଲ କରିବା ପାଇଁ ଆମେ ଏଇ ଯେଉଁ ଇଏ କରିଛୁ ଆମ ହେବା ପାଇଁକି ଆମେ କରୁଛୁ। କିନ୍ତୁ ତାଙ୍କର ବିବେକ ମାନିବା ଦରକାର ଯେ ଏତେ ଲୋକ ବି, କାରଣ ଖାଲି ମୋ ପାଇଁ ଆମେ ଯେଉଁ ଆମେ ଖଟି ଗାଁ ଗହଳିର ଗରିବ ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଆମେ ତ ଆଜ୍ଞା ଗାଉଁଲି ଲୋକ ନା, ତେଣୁ ଗାଁର ଯେଉଁ ଗରିବ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ସେମାନେ ଗୋଟେ ଜାଗା ଗୋଟେ ଜାଗାକୁ ନା ଯାଇପାରୁଛନ୍ତି, ନା ଖାଇବା ତେଲରେ ସେମାନେ ମାନେ ଗୋଟେ ଆଇଟମ୍ ବି ଛୁଙ୍କ ଦେବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ବି ନାହିଁ। ସେ ଚାଉଳ ଫିଙ୍ଗି ଦେଇକି ବାସ୍ ଏତିକି ଖୁସି। ତେଣୁ ଯାହା ବି ୟାର ବିକ୍ଷୋଭ କରିବାର କାରଣ, ଯଦି ନେକ୍ସଟ ପ୍ରୋଗ୍ରାମ୍ ଯଦି ଏମାନେ ବିଲକୁଲ ନ ଶୁଣନ୍ତି ବା ଗାଲୁଆମି ସେମାନେ ଏଇଭଳିଆ ଲୋକମାନଙ୍କ ସହିତ ବ୍ୟବହାର କରନ୍ତି, ସେଇଭଳିଆ ସରକାର ଆକ୍ଚୁଆଲି ସେମାନେ ଯୋଗ୍ୟ କି ଅଯୋଗ୍ୟ ସେ ନିଜେ ବି ଫିଲ୍ କରୁଥିବେ। ହଁ, ଆମେ ସେଇଥିପାଇଁ କହୁଛୁ ଜଣେ ରାଜା ଆଉ ପ୍ରଜା, ରାଜା ଆଉ ପ୍ରଜାଙ୍କ ବିଷୟରେ ଯେଉଁ ଡିଫରେନ୍ସ, ସେମାନେ ଯେଉଁ ମାନେ ରାଜା ଏବେ ହେଇଛନ୍ତି, ସେ ଜାଣିବା ଦରକାର ଯେ ଆମେ କେତେ କୋଟି ଲୋକ ଭିତରୁ କେତେ କୋଟି ମାନେ ସେଇଭଳିଆ ଧନୀ ଲୋକ, କେତେ କୋଟି ଲୋକ ପୁରା ଗରିବ, ମାନେ ଯେଉଁମାନେ କି ଟାଉନ୍ ସହର ଗରିବ ଲୋକମାନେ, ଯେଉଁମାନେ କି ମାନେ ଆଜି ସୁଦ୍ଧା ଭଲରେ ବି ଖାଇ ପିଇ ପାରୁନାହାନ୍ତି। ଆମେ ତ ଗାଁ ଗହଳି ଲୋକ କିଛି ନହେଲେ ଶାଗ ପଖାଳ ବି ବଞ୍ଚିଛୁ, କିନ୍ତୁ ଟାଉନ୍ ଲୋକ ଶାଗ ରୁଇବା ପାଇଁ ଭୂଇଁ ବି ସେମାନଙ୍କର ନାହିଁ। ସେଇଥିପାଇଁ କି ଆମେ ସମସ୍ତଙ୍କୁ ମାନେ ବେସ୍ କରିକି ଏଇ ଜିନିଷକୁ କରାଯାଉଛି ଯେ ପେଟ୍ରୋଲ, ଡିଜେଲ ଏସବୁ ରେଟ୍ କମିଗଲେ, ଆସ୍ତେ ଆସ୍ତେ ଗ୍ୟାସ୍ର ରେଟ୍ କମିଗଲେ, ସେ ନିଶ୍ଚିତ ରେଟ୍ ବି ଖାଇବା ଜିନିଷ ଉପରେ, ପନିପରିବା ହେଉ, ଖାଇବା ତେଲ ହେଉ କି ଡାଲି ଜାତୀୟ ଫସଲ ହେଉ କି ଯାହା ବି ହେଉ, ଏଇଟା କଟକଣା ହେଇଯିବ ବା ତାର କଣ୍ଟ୍ରୋଲ ବି ହେଇଗଲେ ବାସ୍ ଯେଉଁ ଇନକମ୍ ବି ସେମାନଙ୍କର ଯେତେ କମ୍ ଇନକମ୍ ହେଲେ ବି ସେମାନେ ବଞ୍ଚିପାରିବେ। ସେଇଥିପାଇଁ ଏଇ ଜିନିଷ କରାଯାଉଛି।
ବିନୋଦ କୁମାର ମାଝୀ, ବ୍ଲକ କଂଗ୍ରେସ।
ବ୍ଲକ ସାମ୍ନାରେ ଯେଉଁ ଧାରଣା ଦିଆଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ, ବାରମ୍ବାର ଆମେ ପ୍ରତିବାଦ କରୁଛୁ ଆଜି ଡିସେମ୍ବର ମାସରୁ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଆଉ ଆମର ଅତ୍ୟାବଶ୍ୟକ ଜିନିଷ ଯେଉଁ ଆମର ତେଲ, ସୋରିଷ ତେଲ ହେଉ, ଖାଇବା ତେଲ ହେଉ କିମ୍ବା ଡାଲି ଜାତୀୟ ଜିନିଷ ହେଉ, ତା ଉପରେ ସେ ବାରମ୍ବାର ମାନେ ଦରଦାମ ବୃଦ୍ଧି କରିଚାଲିଛନ୍ତି। ଏ ଟୋଟାଲି ଗୋଟେ ଗାଲୁଆ ଭଳିଆ ସବୁବେଳେ ରହୁଛନ୍ତି। ତେଣୁ ଏଭଳିଆ ବେଲଜ୍ଜ ସରକାର ଏ ଇସ୍ତଫା ଦେବା ଦରକାର। ଏଭଳିଆ ସରକାରକୁ ଆମେ ଗାଦିଚ୍ୟୁତ କରିବା ଦରକାର। ତେଣୁ ଆଜି ଆମର ଏଆଇସିସିର ନିର୍ଦ୍ଦେଶ କ୍ରମେ ରାଜ୍ୟ ସଭାପତି ସୌମ୍ୟରଞ୍ଜନ ନିରଞ୍ଜନ ପଟ୍ଟନାୟକ ଆଉ ବିପ୍ଳବ ଜେନା, ଜିଲ୍ଲା ସଭାପତି ବିପ୍ଳବ ଜେନାଙ୍କ ଆଦେଶ କ୍ରମେ ଆମେ ଏଇ ବିକ୍ଷୋଭ ଆଜି ଇଏ କରୁଛୁ।
ବ୍ଲକ କଂଗ୍ରେସ ପକ୍ଷରୁ ପ୍ରତିବାଦ।
ଆମେ ତ କୋଭିଡ଼ ପାଇଁ କମ୍ ଲୋକ ଡାକିଛୁ। ଯଦି କୋଭିଡ଼ ସରିଗଲା ପରେ ଯଦି ଇଏ କିଛି ନ କରନ୍ତି, ରାଜରାସ୍ତାରେ ଆମେ ହୁ ହୁ ହେଇକିରି ନିଆଁ ଜାଳିବୁ। ଏ ସରକାର ଦେଖେଇଦେବୁ ଲୋକମାନଙ୍କର କ୍ଷମତା କେତେ।
ଅନୁଗୋଳରୁ ସୁବ୍ରତ ସାମଲଙ୍କ report, Jagrata Bharat news.
Subscribe now and press the bell icon. Never miss an update.